ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 29 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ବରିଷ୍ଠ ନାଗରିକମାନଙ୍କୁ ମିଳିବନି ଟ୍ରେନ୍ ଟିକେଟରେ ରିହାତି, ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ବରିଷ୍ଠ ନାଗରିକମାନଙ୍କୁ ରେଳ ଟିକେଟ ଉପରେ ଦିଆଯାଉଥିବା ରିହାତିକୁ ପୁନଃ ଲାଗୁ କରିବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ ଏହି ରାୟ ଦେଶର କୋଟି କୋଟି ବୟସ୍କ ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇଛି। ବରିଷ୍ଠ ନାଗରିକମାନଙ୍କୁ ଟ୍ରେନରେ ଦିଆଯାଉଥିବା ରିହାତି ପୁଣି ଲାଗୁ କରିବା ପାଇଁ ଏମ୍.କେ. ବାଲକ୍ରିଷ୍ଣନଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ଏସ୍.କେ. କୌଲ ଓ ଜଷ୍ଟିସ୍ ଏ ଅନୁସାନ୍ଧାନିକ ଆନୁମଲ୍ୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ପ୍ଲାଟଫର୍ମକୁ ଆସିବ 62ଟି ବୋର୍ଡ଼। ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ। ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଟିଏ ପ୍ଲାଟଫର୍ମକୁ ଆସିବ 62ଟି ବୋର୍ଡ଼। ତେବେ ସିବିଏସ୍ଇ ଓ ଆଇସିଏସ୍ଇ ଭଳି ବୋର୍ଡ଼ ଏଥିରେ ସାମିଲ ରହିବେ। ସମସ୍ତ ରାଜ୍ୟର ବୋର୍ଡ଼ ମଧ୍ୟ ଏହି ପ୍ଲାଟଫର୍ମରେ ଆସିବ। ଏଥିପାଇଁ ରାଜ୍ୟ ବୋର୍ଡ଼ଠୁ ପରାମର୍ଶ ଲୋଡ଼ାଯିବ। ସ୍କୁଲ ସ୍ତରରୁ ପିଲାଙ୍କ ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯିବ। ଶିକ୍ଷା ମନ୍ତ୍ରାଳୟ ସଚିବ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ ବର୍ଷା, 21 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ତେବେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ହେବା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱର। ତେବେ ସେହିପରି ଯାହାକି ଆଜି 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କାଳବୈଶାଖୀ ପ୍ରଭାବ ସାମାନ୍ୟ କମିବା ପରେ 30ରୁ ପୁଣି ପ୍ରଭାବ ବଢ଼ିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି କର୍ମଚାରୀଙ୍କୁ ଛଟେଇ କରିବା ଆମାଜନ। ଆମାଜନ ନିଜର ବ୍ୟବସାୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମାଜନ ଇଣ୍ଡଷ୍ଟ୍ରି ଏବେ ଯାହାକି ପ୍ରାଇମ୍ ଭିଡ଼ିଓ ଡିଭିଜନରେ କର୍ମଚାରୀମାନଙ୍କୁ ବାହାର କରିବାକୁ ଯାଉଛି। ଏହି ମାମଲାର ସୂଚନା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। କୁହାଯାଇଛି ଯେ ଏଥିରେ 100 କର୍ମଚାରୀଙ୍କୁ ବାହାର କରାଯିବ, ଅର୍ଥାତ୍ 7000 କର୍ମଚାରୀଙ୍କ ପାଖାପାଖି 1% ଏଥିରେ ପ୍ରଭାବିତ ହେବେ। ବର୍ତ୍ତମାନ ଚାଲିଥିବା ଆର୍ଥିକ ସଙ୍କଟ ପାଇଁ କମ୍ପାନୀ ଏହି ପଦକ୍ଷେପ ଉଠାଇଛି। ପରବର୍ତ୍ତୀ ଖବର, ମନୀଷ ସିସୋଦିଆଙ୍କୁ ଝଟକା। ଅବକାରୀ ନୀତି ମାମଲା ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଜାମିନ ଆବେଦନ ଖାରଜ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଅବକାରୀ ନୀତି ମାମଲା ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ବଡ଼ ଝଟକା ଲାଗିଛି। ଦିଲ୍ଲୀ ହାଇକୋର୍ଟ ଏହି ମାମଲାରେ ଜାମିନ ପାଇଁ ସିସୋଦିଆଙ୍କ ତରଫରୁ କରାଯାଇଥିବା ଆବେଦନକୁ କୋର୍ଟ ଶୁକ୍ରବାର ଦିନ ଖାରଜ କରିଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି ପ୍ରେମ ବିବାହ। 2000 ମସିହା ତୁଳନାରେ 2023ରେ 20% କମିଛି ଆରେଞ୍ଜ ମ୍ୟାରେଜ। ଭାରତୀୟମାନେ ପ୍ରେମ ବିବାହକୁ ଅଧିକ ପସନ୍ଦ କରୁଛନ୍ତି। ଆମେରିକା ସ୍ଥିତ ଦ ନେଟ୍ ୱାର୍ଲଡାଇଜ୍ ପକ୍ଷରୁ ୱେଡିଂ ୱେୟାର ଇଣ୍ଡିଆ କରୁଥିବା ସର୍ଭେରୁ ଏପରି ରିପୋର୍ଟ ପ୍ରକାଶ ପାଇଛି। ସର୍ଭେ ଅନୁସାରେ 2020 ଅପେକ୍ଷା 2023ରେ ଯାହାକି 20% କମିଛି ଆରେଞ୍ଜ ମ୍ୟାରେଜ। 2020ରେ 68% ପୁଅ ଝିଅମାନଙ୍କର ଆରେଞ୍ଜ ମ୍ୟାରେଜ୍ କରୁଥିବା ବେଳେ 2023ରେ ଏହି ସଂଖ୍ୟା 44% ତ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି। ଆଗ ଅପେକ୍ଷା ପୁଅ ଝିଅ ଏବେ ଅଧିକ ପ୍ରେମ ବିବାହ କରିବାକୁ ପସନ୍ଦ କରୁଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବହନ ମନ୍ତ୍ରୀ। ତିନୋଟି ରୁଟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଦାବି। ରାଜ୍ୟରେ ତିନୋଟି ରୁଟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତେବେ ହାଉଡ଼ାରୁ ପୁରୀ ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଚଳାଚଳ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ପରିବହନ ମନ୍ତ୍ରୀ ପୁରୀ ହାଉଡ଼ା ଏବଂ ପୁରୀ ରାୟପୁର ଓ ଭୁବନେଶ୍ୱର ହାଇଦ୍ରାବାଦ ମାର୍ଗରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଲାଗି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ମହିଳା କମିଶନରେ ନୂଆ ସଦସ୍ୟଙ୍କୁ ନିଯୁକ୍ତି କରିଛନ୍ତି। 6 ଜଣଙ୍କୁ ମହିଳା କମିଶନ ସଦସ୍ୟ ଭାବେ ନିଯୁକ୍ତି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଘଣ୍ଟାଏ ରହଣି ପରେ ଛାଡ଼ିବ ହାଉଡ଼ା। ତେବେ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଏହି ଟ୍ରେନ୍ ହାଉଡ଼ା ଷ୍ଟେସନରୁ ସକାଳ 6ଟା 10 ମିନିଟରୁ ବାହାରିଛି। ଦିନ 11ଟା 22ରେ ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ କରି ପୁରୀ ଅଭିମୁଖେ ବାହାରିଥିଲା। ଦିନ 12ଟା 35ରେ ପୁରୀ ପହଞ୍ଚିଥିଲା ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରେ କିଛି ସମୟ ରହିବା ପରେ ଅପରାହ୍ନ 1:50ରେ ହାଉଡ଼ା ଅଭିମୁଖେ ବାହାରିବ। ତେବେ ରାତି 8ଟା 30ରେ ଏହି ଟ୍ରେନ୍ ହାଉଡ଼ା ପହଞ୍ଚିଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଫେସବୁକ୍ ମାଲିକ ଜୁକରବର୍ଗଙ୍କ ସମ୍ପତ୍ତି 14% ବଢ଼ିଲା, ପଛରେ ପଡ଼ିଲେ ମୁକେଶ ଅମ୍ବାନୀ। ଗୁରୁବାର ଦିନ ମେଟା ସାଇଟ୍ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି 10 ବିଲିୟନ ଡଲାରରୁ ଅଧିକ ବୃଦ୍ଧି ପାଇଛି। ଫେସବୁକ୍ର ତ୍ରୈମାସିକ ଫଳାଫଳ ଏବଂ ମେଟାର ସେୟାର ଜୁକରବର୍ଗଙ୍କ ସମ୍ପତ୍ତିକୁ ବୃଦ୍ଧି କରିଛି। ପୂର୍ବରୁ ତାଙ୍କ ସମ୍ପତ୍ତି 77.1 ବିଲିୟନ ଡଲାର ଥିବାବେଳେ ଏବେ ବଢ଼ିବା ପରେ 83.3 ବିଲିୟନ ଡଲାର ହୋଇଅଛି। ପରବର୍ତ୍ତୀ ଖବର, ଋଣ ନେଉଥିବା ଲୋକମାନେ ସାବଧାନ ହୋଇଯାଆନ୍ତୁ। ଗତ କିଛି ବର୍ଷ ମଧ୍ୟରେ ଠକେଇର ଅନେକ ଘଟଣା ବୃଦ୍ଧି ପାଉଛି। ଆପଣ ନିଶ୍ଚୟ ଋଣ ସ୍କାମ୍ ବିଷୟରେ ଶୁଣିଥିବେ। ଏପରିକି ଅନେକ ଆପ୍ ରହିଛି, ଯାହା ମାଧ୍ୟମରେ ଲୋକମାନେ ଲୁଟ୍ର ଶିକାର ହୋଇଥାନ୍ତି। ସେଥିମଧ୍ୟରୁ କିଛି ହେଉଛନ୍ତି ଲୋନ୍ ଆପ୍। ନିକଟ ଅତୀତରେ ବେଆଇନ ଡିଜିଟାଲ ଋଣ ଠକେଇର ବୃଦ୍ଧି ଘଟିଛି। ଏପରି ଆପ୍ ଲୋକମାନଙ୍କୁ ପ୍ରଲୋଭିତ କରେ ଏବଂ କୌଣସି କାଗଜପତ୍ର ବିନା ତୁରନ୍ତ ଋଣ ପ୍ରଦାନ କରିଥାଏ। ଏପରି ଆପ୍ ମାଧ୍ୟମରେ ଲୋକମାନେ ଲୁଟ୍ର ଶିକାର ହୋଇଥାନ୍ତି। ସେମାନଙ୍କର ସୁଧହାର ବହୁତ ଅଧିକ। ଯଦି ଋଣଗ୍ରହୀତା ଋଣ ପରିଶୋଧ କରିବାରେ ବିଫଳ ହୁଅନ୍ତି, ପୁନର୍ବାର ଏଜେଣ୍ଟମାନେ ତାଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଥାନ୍ତି। ଏପରି ଅନେକ ମାମଲାରେ ହଇରାଣ ଏବଂ ବ୍ଲାକମେଲିଂ କରାଯାଉଥିବା ଦେଖିବାକୁ ମିଳିଛି, ଯାହା ଅନେକ କ୍ଷେତ୍ରରେ ଲୋକମାନଙ୍କୁ ଆତ୍ମହତ୍ୟା କରିବାକୁ ପ୍ରେରିତ କରିଥାଏ। ଏପରି ପରିସ୍ଥିତିରେ ଆପଣ ଏହି ପ୍ରକାର ଋଣରୁ ସୁରକ୍ଷିତ ରହନ୍ତୁ ଏବଂ କୌଣସି ଅନଲାଇନରୁ ଆପଣମାନେ ଋଣ ନେବା ପୂର୍ବରୁ ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ମେ ମାସରେ ଆସିପାରେ ହିଟ୍ ୱେଭ୍, ଏନେଇ ଆଇଏମ୍ଡି ପକ୍ଷରୁ ସତର୍କ ଜାରି କରାଯାଇଛି। ତେବେ ମେ ମାସରେ ବି ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଆଇଏମ୍ଡି। ତେବେ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସେ କହିଛନ୍ତି, ବିଶେଷ କରି ଉପକୂଳ ଓଡ଼ିଶାରେ ହିଟ୍ ୱେଭ୍ ଆସିପାରେ। ସେହିପରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ବି ହିଟ୍ ୱେଭ୍ ଆସିପାରେ। ମେ ମାସରେ ସାଧାରଣତଃ ତାପମାତ୍ରା ଠାରୁ ଅଧିକ ହେବାର ସମ୍ଭାବନା ରହିଛି। ମେ ମାସରେ କାଳବୈଶାଖୀ ହେବା ସହ ହିଟ୍ ୱେଭ୍ ରହିବା ସମ୍ଭାବନା ରହିଛି। ଆସନ୍ତା ସପ୍ତାହରେ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି। ମେ 12 ତାରିଖରୁ 18 ତାରିଖ ମଧ୍ୟରେ ହିଟ୍ ୱେଭ୍ ଆସିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ରକ୍ତମୁଖା ହେଲା ରୁଷ। ୟୁକ୍ରେନ ଉପରେ ରୁଷ ପୁଣି ଥରେ କଲା ମିସାଇଲ ବର୍ଷା। ଶୁକ୍ରବାର ରୁଷ 20ଟି କ୍ରୁଜ୍ ମିସାଇଲରେ ୟୁକ୍ରେନ ଉପରେ ହମଲା ଆରମ୍ଭ କରିଦେଇଛି, ଯେଉଁଥିରେ ଅତି କମରେ 16 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ପିଲା ମଧ୍ୟ ଅଛନ୍ତି। ରୁଷ ହମଲାରେ ଦୁଇଟି ଡ୍ରୋନ୍ସ ବି ବ୍ୟବହାର କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କାର୍ଡରେ ଟଙ୍କା ନଥିଲେ ଟୋଲଗେଟରେ ଅଟକିବାକୁ ପଡ଼ିବନି, ଏଭଳି କିଛି ନିୟମ ଆଣିଛି ଏମସିଡି। ଦିଲ୍ଲୀ ଏବଂ ଏନସିଆରରେ କ୍ୟାବ୍ ଚାଳକଙ୍କ ପାଇଁ ଖୁସି ଖବର। କମର୍ସିଆଲ ଗାଡ଼ିରେ ଲାଗୁଥିବା ରାପିଡ୍ ଟ୍ୟାଗ୍ ଏବେ ମେଟ୍ରୋ କାର୍ଡ ଭଳି କାମ କରିବ। ଯଦି ଆପଣଙ୍କର ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଡିଭାଇସ୍ ଟ୍ୟାଗରେ ସମ୍ପୂର୍ଣ୍ଣ ଅର୍ଥ ନାହିଁ, ତଥାପି ଆପଣ ଏମସିଡି ଏଣ୍ଟ୍ରି ପଏଣ୍ଟରେ ଅଟକିବାକୁ ପଡ଼ିବନି। ପରବର୍ତ୍ତୀ ଖବର, 15ଟି ସ୍ଥାନରେ ସେଣ୍ଟ୍ରାଲ ଜିଏସଟି ରେଡ୍। 10ଟି ଖଣି ମାଲିକଙ୍କର 15ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାଜ୍ୟରେ ବଡ଼ ଧରଣର ସେଣ୍ଟ୍ରାଲ ଜିଏସଟି ଚଢ଼ାଉ। ଏକାକାଳୀନ 15ଟି ସ୍ଥାନରେ ଚାଲିଛି raid. Director general centre GST intelligence ପକ୍ଷରୁ ଚାଲିଛି ଚଢ଼ାଉ। କଳାପଥର ଖଣିରେ କୋଟି କୋଟି ଟଙ୍କାର ରୟାଲିଟି ଓ ଟିକସ ଫାଙ୍କିବା ଅଭିଯୋଗ ନେଇ ଖବର ପାଇଛି ଜିଏସଟି ଟିମ୍। 10ଟି ଖଣି ମାଲିକଙ୍କର 15ଟି ସ୍ଥାନରେ ଚାଲିଛି ଚଢ଼ାଉ। ସରରେ HIGC 5ରେ ଚାଲିଛି ଚଢ଼ାଉ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ କୃଷକ ଭାଇମାନଙ୍କ ପାଇଁ ଆସିଛି ଆଉ ଏକ ବହୁତ ବଡ଼ ଖୁସି ଖବର, ଯାହା ଅପେକ୍ଷାର ପୁଣି ଅନ୍ତ ଘଟିଅଛି। ଓଡ଼ିଶାର ଚାଷୀ ଭାଇମାନଙ୍କୁ କୃଷି ଋଣ ମୁକ୍ତ କରାଯିବ। ତେବେ ଏହାରି ଭିତରେ ଏବେ ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ଆର୍ଥିକ ସହାୟତା ପାଇଁ ରାଜ୍ୟରେ କାଳିଆ ଯୋଜନାରେ 2000, 2000, 2000, 4000 ଟଙ୍କା, ସେହିପରି କିଷାନ ଯୋଜନାରେ 6000 ଟଙ୍କା, ଟୋଟାଲ ବର୍ଷକୁ 10,000 ଟଙ୍କା ଏ ବାବଦ ମିଳୁଛି। ସେହିପରି କୃଷକଙ୍କୁ ରାଜ୍ୟ ସରକାର କୃଷକ ପୋର୍ଟାଲ ମାଧ୍ୟମରେ ଋଣଠୁ ଆରମ୍ଭ କରି ଏବେ ବିଭିନ୍ନ ପ୍ରକାର ବିହନ ଏବଂ ଡାଲି ଜାତୀୟ ଫସଲର ସମସ୍ତ ସାମଗ୍ରୀ ଏବଂ ସାର, କୀଟନାଶକ ଔଷଧ ସମସ୍ତ ସାମଗ୍ରୀ କୃଷକ ପୋର୍ଟାଲରେ କୃଷକ ଭାଇମାନଙ୍କ ପାଇଁ ଉପଲବ୍ଧ ରହିଛି। ତେବେ ଆଗକୁ ଏପରି ଯୋଜନା ମାଧ୍ୟମରେ କୃଷକ ଭାଇମାନଙ୍କୁ ଋଣମୁକ୍ତ କରିବା ନେଇ ମଧ୍ୟ ସୂଚନା ରହୁଅଛି। ତେବେ ଚାଷୀ ଭାଇମାନେ ପୋର୍ଟାଲରେ ଋଣ ଏବଂ ବିହନ ନେଇଥିବା ଚାଷୀମାନଙ୍କର କ୍ଷୟକ୍ଷତି ହୋଇଥିଲେ ରିପୋର୍ଟ ଯିବା ଫଳରେ କିଛି ମାତ୍ରାରେ ଋଣ ମଧ୍ୟ ପରିଶୋଧ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି, ଯାହା 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ଋଣମୁକ୍ତ କରିବା ନେଇ ଯୋଜନା ଚାଲିଥିବା ବେଳେ, ତେବେ ଏହାରି ଭିତରେ ଏପରି ଖବର ଆସୁଛି, ଏବେ ପଞ୍ଜାବରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମୁକ୍ତ କରାଯାଇଅଛି, ଯାହାଫଳରେ ଏବେ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ଖାତାରେ 1 ଲକ୍ଷ ଟଙ୍କା ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଏବେ କ୍ରେଡିଟ୍ କରିଦିଆଯାଇଅଛି। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା, ଅପେକ୍ଷାର ଅନ୍ତ। ଏବେ ଚାଷୀ ଭାଇମାନଙ୍କ ପାଇଁ ନୂଆ ଲିଷ୍ଟ ଜାରି କରାଯାଇଛି। କିଷାନ ଯୋଜନାର ଅଫିସିଆଲ ପୋର୍ଟାଲ ମାଧ୍ୟମରେ ଆପଣମାନେ ଲିଷ୍ଟ ଦେଖିପାରିବେ। ତେବେ ସୂଚନା ରହୁଅଛି, ମେ ମାସ 1 ତାରିଖରୁ 7 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା ପ୍ରଥମ ହପ୍ତାରେ ମିଳିବ। ତେବେ ଏ ଆନାଉନ୍ସମେଣ୍ଟ କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ବେଳେ ଖୁବ୍ ଶୀଘ୍ର ଏବେ ଚାଷୀଙ୍କ ଖାତାରେ କିଷାନ ଯୋଜନା ଟଙ୍କା ମିଳିବ। ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳୁନାହିଁ ବା ସେମାନଙ୍କର ଏବେ ନୂଆ ଲିଷ୍ଟରେ ନାଁ ନାହିଁ, ସେମାନେ କରେକ୍ସନ୍ କରିପାରିବେ ଆଉ ମଧ୍ୟ ନୂଆରେ ଆବେଦନ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।